ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଷ୍ଟ୍ରିଟ୍ ଫୁଡ଼୍ସ ଅଫ୍ ସିଟିରେ ଆମେ କଭର୍ କରିବୁ ଭୁବନେଶ୍ୱରର ସବୁଠୁ ବେଷ୍ଟ ଶବର୍ମା। ଚାଲନ୍ତୁ ଯିବା। ସୋ ଆମେ ଆସିକି ପହଞ୍ଚି ଯାଇଛୁ ଇନଫୋସିଟି ରୋଡ଼ରେ ସିଦ୍ଦିକ ଭାଇଙ୍କର ଚିକେନ୍ ଶବର୍ମା ଷ୍ଟଲ୍ରେ। ତ ଆସନ୍ତୁ କଥା ହେବା ସିଦ୍ଦିକ ଭାଇଙ୍କ ସାଙ୍ଗରେ କି ଏଠି କ'ଣ କ'ଣ ଜିନିଷ ଆଭେଲେବୁଲ୍ ଅଛି, କ'ଣ କେମିତି ରେଟ୍ସ ଅଛି, କଥା ହେବା। ସୋ ଆସିଯାଇଛି ଆମ ରୋଲ୍। ରୋଲ୍ର ସାଇଜ୍ଟା ଦେଖନ୍ତୁ କେତେ ବଡ଼ ଅଛି। ଆପଣମାନେ ଜେନେରାଲି ଯଦି ଶବର୍ମା ରୋଲ୍ ଖାଇଥିବେ ଭୁବନେଶ୍ୱର, ଆପଣ ଜାଣିଥିବେ କି ରୋଲ୍ଟା କେତିକି ସାଇଜ୍ର ହୁଏ। ଦେଖନ୍ତୁ, ଏ ରୋଲ୍ଟା କେତେ ବଡ଼ ଅଛି, କେତେ ଥିକ୍ ଅଛି। ଏଇଟା ୱାନ୍ ଟାଇମ୍ରେ ଖାଇବା I don't think possible. Try କରିବି ରୋଲ୍ଟାକୁ। ରଖିବା ରୋଲ୍ଟାକୁ ୱାନ୍ ଟାଇମ୍ରେ ଖାଇବା ପାଇଁ ଟ୍ରାଏ କରି ଦେଖିବା ପାଟିରେ ପଶୁଛି କି ନାହିଁ। ବହୁତ ଡିଫିକଲ୍ଟ ୱାନ୍ ଟାଇମ୍ରେ ଖାଇବା। ଖାଇଲେ କଥା କହିପାରୁନି, କଥା କହିବେ ଖାଇଲେ ଚୋକ୍ ହେଇଯିବ। ତ ଦେଖନ୍ତୁ, ରୋଲଟା କେତେ ଥିକ୍ ଅଛି, କେତେ ଜୁସି ଅଛି। ରୁମାଲି ଏକଦମ ପତଳା ଆଉ ସଫ୍ଟ ଅଛି। ଆଉ ଟେଷ୍ଟ ପ୍ରୋବାବଲି ମୁଁ ଯେତିକି ଶବର୍ମା ଖାଇଛି ଆଜି ଭୁବନେଶ୍ୱର, ଏଇଟା ବୋଧେ ସବୁଠୁ best shawarma of my life କହିଲେ ଚଳିବ। ବାହାରେ ବି ଖାଇଛି, କିନ୍ତୁ ରୁମାଲିରେ ହିଁ ଭଲ ଲାଗେ। This is the best shawarma I ever had. So ଆମ ସାଙ୍ଗରେ ଅଛନ୍ତି ସିଦ୍ଦିକ ଭାଇ, ଯିଏକି ହେଲେ ଷ୍ଟଲ୍ ଓନର୍। କଥା ହେବା ସିଦ୍ଦିକ ଭାଇଙ୍କ ସାଙ୍ଗରେ। ଭାଇ, ଆପଣଙ୍କର କ'ଣ କ'ଣ ଆଇଟମ୍ ସବୁ ଆଭେଲେବଲ୍ ଅଛି ଏଇଠି?
ଆମର ରୋଲ୍ ମିଳେ, ନର୍ମାଲ ରୋଲ୍ ₹70। ଏଗ୍ ସାଲାଡ଼ ଆମର 120। ସାଲାଡ଼ ବି 120। ସ୍ପେଶାଲ ରୋଲ୍ ବି 120। ସ୍ପେଶାଲ ନର୍ମାଲଟା ଆମର 70। ଆମର ଏ ମାୟୋନିଜ୍ ପଡ଼େ, ପୁଦିନା ଚଟଣି ପଡ଼େ, ଟମାଟୋ ସସ୍ ବନା ପଡ଼େ, ଆମର ବନା ଏଇଟା।
ସବୁ ହୋମ୍ ମେଡ୍?
ସବୁ।
ମେୟୋନିଜ୍ ବି ହୋମ୍ ମେଡ୍, ପୁଦିନା ଚଟଣି ହୋମ୍ ମେଡ୍ ଆଣ୍ଡ ସବୁ ସସ୍ ଆଉ ସବୁ କିଛି ହୋମ୍ ମେଡ୍।
ପିଆଜ, କୋବି ବାସ୍ ଓନ୍ଲି, ଆଉ କିଛି।
ପିଆଜ ଆଉ କୋବି ସାଙ୍ଗରେ ମିକ୍ସ ହେବ ଚିକେନ୍।
ଆଉ ଶବର୍ମା ରୋଲ୍ ବାହାରିବ। ପ୍ରାଇସିଂ ତ ଭାଇ କହିଦେଲେ, ମୁଁ ପ୍ରାଇସିଂଟା ଡେସ୍କ୍ରିପସନ୍ରେ ବି ଲେଖିଦେବି। ଆଉ କେବେ କେବେ ଖୋଲା ରହୁଛି ଆପଣଙ୍କର ଷ୍ଟଲ୍?
4ଟାରୁ ଆରମ୍ଭ ରହୁଛି, ସୋମବାର ଦିନ ଖାଲି ବନ୍ଦ ଆଉ।
ସୋମବାର ଦିନ ଖାଲି ବନ୍ଦ। 4ଟାରୁ ନେଇକି କେତେଟା ଯାଏଁ ରାତି?
10ଟା ଯାଏଁ।
ରାତି 10ଟା ଯାଏଁ ଆପଣ ଆସିଲେ ଏଇଠି ପାଇପାରିବେ। ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗେ ଶବର୍ମା ଖାଇକି। ଇନଫ୍ୟାକ୍ଟ ଏବେ ଖାଇ ଚାଲିଛି ତ ଟେଷ୍ଟ ବହୁତ ବଢ଼ିଆ ଅଛି। ଆପଣ ଯଦି ଆସିବାକୁ ଚାହୁଁଛନ୍ତି, ଏଠି ଆସିପାରିବେ। ଏଇଟା ଇନଫୋସିଟି ରୋଡ଼ରେ ଅଛି। ମୁଁ ଏକ୍ଜାକ୍ଟ ଲୋକେସନ୍ଟା ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ କି ଆପଣଙ୍କୁ କେଉଁ ଜିନିଷ ଭଲ ଲାଗୁଛି, କେଉଁ ଜିନିଷ ଭଲ ଲାଗୁନି, ସୋ that ଆମେ ଆମ ନେକ୍ସଟ ଭିଡ଼ିଓରେ ସେସବୁ ଇମ୍ପ୍ରୁଭମେଣ୍ଟସ୍ କରିପାରିବୁ। Thank you for watching.